ସୌମ୍ୟଶ୍ରୀଙ୍କ ମୃତ୍ୟୁନେଇ ବଡ଼ ଖୁଲାସା କଲେ କଲେଜ ପିଅନ। କହିଲେ, ମୋ ଆଖି ଆଗରେ ଜଳୁଥିଲା ଝିଅ ସୌମ୍ୟଶ୍ରୀ। ଜଳୁଥିବା ଅବସ୍ଥାରେ ପ୍ରିନ୍ସିପାଲ ଅଫିସକୁ ସୌମ୍ୟଶ୍ରୀ ଦୌଡ଼ି ଆସୁଥିଲା, ହେଲେ ପ୍ରିନ୍ସିପାଲଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସେଠାରୁ ତାକୁ ତଡିଦେଲି। ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ରାଜ୍ୟ ସହ ଦେଶୀୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ପ୍ରଦେଶ କଂଗ୍ରେସ। ତେବେ ଗତକାଲି ଏ ପ୍ରସଙ୍ଗ ନେଇ ବାଲେଶ୍ୱର ବନ୍ଦ ସହ ରାଜଧାନୀରେ ବିଜେଡି ଦଳର ନେତା ଓ କର୍ମୀମାନେ ଆନ୍ଦୋଳନ କରିଥିବା ବେଳେ ଆଜି କଂଗ୍ରେସ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେଇଛି। ସକାଳୁ ସକାଳୁ ଚକ ଅଖ ବନ୍ଦ କରିଛନ୍ତି କଂଗ୍ରେସ ନେତା ଏବଂ ଏଥିରେ ସାମିଲ ହୋଇଛନ୍ତି ଇଣ୍ଡିଆ ମେଣ୍ଟର ସାଥୀ ସହଯୋଗୀ ଦଳ। ଠିକ୍ ଏତିକି ବେଳେ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣା ନେଇ ବଡ଼ ଖୁଲାସା କରିଛନ୍ତି ଏଫଏମ୍ କଲେଜର ପିଅନ, ଯାହା ଏବେ ଘଟଣାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ପିଅନଙ୍କ ବୟାନ ଅନୁସାରେ ଘଟଣା ଦିନ ସୌମ୍ୟଶ୍ରୀ ଦେହରେ ନିଆଁ ଲଗାଇ ଦୌଡ଼ି ଦୌଡ଼ି ପ୍ରିନ୍ସିପାଲଙ୍କ ରୁମ୍ ଆଡ଼କୁ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଜଳି ପଡ଼ି ଯାଉଥିବା ସୌମ୍ୟଶ୍ରୀଙ୍କୁ ପିଅନ ଜଣକ ବଞ୍ଚାଇବା ପରିବର୍ତ୍ତେ ତାଙ୍କୁ ଡୋର ଆଗରେ ଅଟକାଇ ଦେଇଥିଲେ ଏବଂ କାଳେ ପ୍ରିନ୍ସିପାଲଙ୍କ ଦେହରେ ନିଆଁ ଲାଗିଯିବ, ସେଠାରୁ ସୌମ୍ୟାଙ୍କୁ ସେ ତଡ଼ି ଦେଇଥିଲେ। ତେବେ ତାଙ୍କର ଏହି ବୟାନରୁ ଜଣାପଡୁଛି ଯେ ପ୍ରିନ୍ସିପାଲ ଅଫିସ ଭିତରେ ଥିଲେ ଏବଂ ନିଆଁ ଲାଗିଥିବା ଦୃଶ୍ୟ ଦେଖି ସୌମ୍ୟାଙ୍କ ଦେହରୁ ନିଆଁ ଲିଭାଇବା ପରିବର୍ତ୍ତେ ତାଙ୍କୁ ସେହିପରି ଅବସ୍ଥାରେ ରୁମରୁ ତଡ଼ିବାକୁ କହିଥିଲେ, ଯାହା ଭାଇରାଲ ହେଉଥିବା ସିସିଟିଭି ଭିଡିଓରେ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ସୌମ୍ୟଶ୍ରୀଙ୍କ ଦେହରେ ନିଆଁ ଲାଗିବା ଅବସ୍ଥାରେ ସେ ପ୍ରଥମେ କଲେଜ ଭିତରକୁ ଯାଇଥିଲେ ଏବଂ ପିଅନ ତଡ଼ିବା ପରେ ସେଠାରୁ ତୁରନ୍ତ ବାହାରକୁ ଦୌଡ଼ି ଆସିଥିଲେ, ଯାହା ସିସିଟିଭି ଭିଜୁଆଲରେ ସ୍ପଷ୍ଟ ଦେଖାଯାଉଛି। ତେବେ ସେତେବେଳର ଏହି ଦୃଶ୍ୟ କେତେ ଯେ ଭୟଙ୍କର ହୋଇପାରେ, ଆପଣ ନିଜେ ମଧ୍ୟ ଆକଳନ କରିପାରୁଥିବେ। ନିଆଁରେ ପୋଡ଼ି ଛଟପଟ ହେଉଥିବା ବେଳେ ତାଙ୍କୁ ବଞ୍ଚାଇବା ପରିବର୍ତ୍ତେ ତାଙ୍କୁ ନିଜ କଲେଜରୁ ହିଁ ସୁରକ୍ଷା ନ ଦିଆଯାଇ ସେଠାରୁ ତଡ଼ି ଦିଆଯାଇଥିଲା, ଯେଉଁଥିପାଇଁ ଅକାଳରେ ଗଲା ସୌମ୍ୟଶ୍ରୀଙ୍କ ଜୀବନ। ତେବେ ଏ ଘଟଣାରେ ଆସିଥିବା ତଥ୍ୟ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଅନ୍ୟପଟେ ଗିରଫ ହୋଇ ଜେଲରେ ରହିଛନ୍ତି ପ୍ରିନ୍ସିପାଲ ଓ ଶିକ୍ଷକ। ତେବେ ଦେଖାଯାଉ, ଏ ଘଟଣାକୁ ଏବେ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଥିବା ବେଳେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଥିବା ଏ ତଦନ୍ତର ପରବର୍ତ୍ତୀ ରୂପରେଖ କଣ ରହୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।